ବଲାଙ୍ଗିର ଜିଲ୍ଲାରେ ପୁଣି ଦୁର୍ଘଟଣା, ପିକଅପ୍ ଧକ୍କାରେ ଯୁବକ ଗୁରୁତର। ବଲାଙ୍ଗିର ଜିଲ୍ଲା ଚଟୁଅନକା ପଞ୍ଚାୟତରୁ ବିଛୁବାହାଲି ଯିବା ରାସ୍ତାରେ ଏକ ଅଟୋରେ ଆସି ଓହ୍ଲାଉଥିବା ବେଳେ ଯୁବକଙ୍କୁ ଧକ୍କା ଦେଲା ପିକଅପ୍। ଯୁବକ ଜଣକ ବିଛୁବାହାଲି ଗ୍ରାମର ଅଶୋକ ବାଗ ବୋଲି ଜଣାପଡ଼ିଛି। ଯୁବକଙ୍କୁ ଧକ୍କା ଦେଲା ପରେ ଘଟଣାସ୍ଥଳରୁ ଫେରାର ମାରିଛି ପିକଅପ୍। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଯୁବକ କ୍ଷମା ପନିକା, ତରୁଣ ପନିକା ଏବଂ ଟିଙ୍କୁ ବାରିକ ତୁରନ୍ତ ଯୁବକଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଛି। ଯୁବକଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।